ଆଜି ମଙ୍ଗଳବାର ଥିଲା ଆଉ ସକାଳୁ ସକାଳୁ ଗାଧେଇ ସାରି, ମାନେ ଭୋରୁ ଭୋରୁ ଉଠି ଗାଧେଇ ସାରି ରେଡ଼ି ହେଇକି ବାହାରିଲୁ ଘର ଯିବା ପାଇଁ। ତ ବାଟରେ ଗଲାବେଳେ ଏ ଦୃଶ୍ୟ, କାରଣ ଆମ ଘରଠୁ ବଜାର ବେଶୀ ଦୂର ନଥିଲା, ତ 1 କିଲୋମିଟର ଡିଷ୍ଟାନ୍ସରେ ଅଛି। ତ ସେଥିପାଇଁ ଚାଲିକି ପଳେଇଲୁ ଭାଇ। କିଛି ସକାଳୁ ସକାଳୁ ଚାଲିବାଟା ବି ଦେହ ପାଇଁ ବହୁତ ଭଲ, ତ ସେଥିପାଇଁ ଆମେ ଚାଲିକି ପଳେଇଲୁ। ତ ଭିଡ଼ିଓ କଲାବେଳେ ମୋ ମା ଏଇଠି ବସ୍, ତ ମୋ ଭଉଣୀ ବି ଥିଲା, ତ ସେ ମନା କଲା କି ମୋ ଭିଡ଼ିଓଟା ଛାଡ଼ିବନି ପାଇଁ, ତ ସେଥିପାଇଁ ତା ଭିଡ଼ିଓ ଛାଡ଼ୁନାହିଁ। ଦେଖୁଛ ଗାଇସ୍, ଓଡ଼ିଆ ସଂସ୍କାରୀ ବୋହୂ ସାଙ୍ଗେ ସାଙ୍ଗେ ଓଢ଼ଣା ଦେଇଥିଲା, ମୁଁ ଭିଡ଼ିଓ କରୁଛି ଦେଖୁଛୁ ବୋଲି। ତ ଫାଇନାଲି ଦେଢ଼ ଘଣ୍ଟା, ମାନେ ଦେଢ଼ ଘଣ୍ଟା ଅଧଘଣ୍ଟା ୱେଟ୍ କଲା ପରେ ଘଟଗାଁ ବାସିନୀ ବସ୍ ଆସିଲା ଭାଇ। ତ ଆପଣମାନେ ଏଇ ବସ୍ଟାର ନମ୍ବର ବି ଚେକ୍ କରିପାରନ୍ତି। ଏଇ ନମ୍ବର ଏଇ ଘଟଗାଁ ବାସିନୀ, ମାନେ ସକାଳୁ ମର୍ଣ୍ଣିଂ ଟାଇମ୍ରେ ଭଦ୍ରକରେ ଯେଉଁମାନେ ବି ରହୁଛ, ସେମାନେ ଟ୍ରାଏ କରିପାରିବ, ବସିକି ତାରିଣୀ, ମା ତାରିଣୀଙ୍କ ଦର୍ଶନ କରିକି ଆସିପାରିବ ଆରାମସେ। ବେଶୀ ପଇସା ବି ନାହିଁ। ଭଦ୍ରକରୁ ତାରିଣୀ ନିହାତି 150 ଟଙ୍କା ଭିତରେ ହେଇଯିବ, ଯିବା ଆସିବା ବି 150 ଟଙ୍କା, ମତଲବ 300 ଟଙ୍କା ଭିତରେ ଆରାମସେ ହେଇଯିବ। ଆଉ 100 ଟଙ୍କା ନେବ ପ୍ରସାଦ ଖାଇବା ପାଇଁ, 20-30 ଟଙ୍କା ଭୋଗ ଦେଇକି କରିକି ଆରାମସେ ଆସିପାରିବ, କିଛି ଅସୁବିଧା ନାହିଁ। ବଟ୍ ତାପରେ ନଡ଼ିଆ ବି ଘରୁ ନେଇଗଲେ ସବୁଠୁ ଭଲ। ତ କିଛି ସମୟ ଭିତରେ, ଗୋଟେ ଘଣ୍ଟା ଭିତରେ ଆମେ ଆସି ଭଦ୍ରକ ବସ୍ ଷ୍ଟାଣ୍ଡରେ ପଶି ଯାଇଥିଲୁ। ତ ଗୋଟେ ଅପୋଜିଟ୍ ବସ୍ ଷ୍ଟାଣ୍ଡର, ବଞ୍ଚ ଛକର ବସ୍ ଷ୍ଟାଣ୍ଡରେ ଅପୋଜିଟ୍ରେ ଆମର ଲଗେଇଲା ଆନନ୍ଦପୁର ରୋଡ଼ରେ, କାରଣ ଆମେ ସେପଟକୁ ସେଇ ବାଟେ ଗଲେ ହିଁ ଘଟଗାଁ ତାରିଣୀ ଯାଇପାରିବୁ। ତ ସେଥିପାଇଁ ଥିବା ସମୟରେ କିଛି ସମୟ ଭିଡ଼ିଓ କରିଦେଇଥିଲି। ତାପରେ ବାଟରେ ଗଲାବେଳେ ଗୋଟେ ତାରିଣୀ ପୀଠ ଦେଖାଗଲା ଚାନ୍ଦିଆ, ଜଷ୍ଟ 1 କିଲୋମିଟର ଆଗକୁ, ଭଦ୍ରକ ବସ୍ ବନ୍ତ ଛକରୁ ଟିକେ ଆଗକୁ ଗଲା ପରେ। ତ ଆଉ କିଛି ଷ୍ଟାଡ଼ିୟମ୍ ବଗେରା ଫିଲ୍ମ, ମତଲବ କିଛି ଭଲ ଭଲ ସ୍କୁଲ ଗୁଡ଼ା ଦେଖିଲି, ମତଲବ ଯେଉଁଟା ଭଲ ଲାଗୁଥିଲା। ତ ଗଲା ଟାଇମ୍ରେ କିଛି ଭିଡ଼ିଓ ବି କରିଦେଇଥିଲି। ତାପରେ ଗୋଟେ କୋଇନ୍ସିଡେନ୍ସ ଆସୁଛି ଏମିତିକି, ତ ମୁଁ ଦେଖାଉଛି, ଆଗକୁ ଦେଖିଲେ ତମେ ଜାଣିପାରିବ ଗାଇସ୍। ଏମିତି ନର୍ମାଲ ମୋ ପାଖରେ ଗୋଟେ ବୁଢ଼ୀଟେ ବସିଥିଲା ମୋତେ ଭିଡ଼ିଓ କରିବା ପାଇଁ। ଭାଇ, ସେ ବୁଢ଼ୀ ସକାଳୁ ସକାଳୁ ବାନ୍ତି କଲା। ମୁଁ ଏପର୍ଯ୍ୟନ୍ତ ସକାଳୁ ଖାଲି ପେଟରେ କିଛି ବି ଖାଇନଥିଲି ଗାଇସ୍। ତ ନ୍ୟାଚୁରାଲି ବିୟୁଟି ଦେଖନ୍ତୁ ଗାଇସ୍, ଶିମିଳି ଗଛଟା କେତେ ସୁନ୍ଦର ଦେଖାଯାଉଛି ୟାର। ଆପଣମାନେ ଭାବୁଥିବେ ଏଇ ସାଇନ୍ ବୋର୍ଡ଼ଟା କ'ଣ ପାଇଁ ଦେଖାଉଛି। ସାଇନ୍ ବୋର୍ଡ଼ ଏଥିପାଇଁ ଦେଖାଉଛି, ଏଇ ବାଟେ ଗଲେ ଗଡ଼ଚଣ୍ଡୀ ଆଉ ହଦଗଡ଼ ଯେଉଁ ଡ୍ୟାମ୍ଟା, ବଡ଼ ଡ୍ୟାମ୍ଟା, ତ ଏଇ ବାଟେ ଯାଇକି ଦର୍ଶନ ଦେଖିକି ଆସିପାରିବେ। ଯଦି ଗଡ଼ଚଣ୍ଡୀ ଯିବା ପାଇଁ ଚାହୁଁଛନ୍ତି 8 କିଲୋମିଟର, ତ ହଦଗଡ଼ ଯିବା ପାଇଁ ଚାହୁଁଛନ୍ତି ତ 16 କିଲୋମିଟର ପଡ଼ିବ। ସେଇ ଜାଗାରେ କିଛି ସମୟ ଛିଡ଼ା ହେଲା ପରେ କିଛି ଗୋଟେ ବାବା ଆସନ୍ତି, ଟୋକାଟା ଭାଇ, ରଙ୍ଗ ମତଲବ ଟୀକା ଲଗେଇ ଦେଇକି କହୁଛି ପଇସା ଦିଅ। ସେମିତି ହବ କି? ସେମିତି କୁଆଡ଼େ ହବ ଗାଇସ୍? ଆପଣମାନେ କେବେ ବି ସେମିତି ଫସନ୍ତୁନି, ଠିକ୍ ଅଛି? ଏଇ ଯେଉଁ ମନ୍ଦିରଟା ଦେଖୁଛନ୍ତି, ଏଇ ଯେଉଁ ମନ୍ଦିର ଦେଖାଯାଉଛି ନା, ସେ ମନ୍ଦିରର ବିବାହ କରାଯାଏ ଲସି। ଓ ମାଇ ଗଡ୍! ତ ଏଇ ଭିଡ଼ିଓଟା ମୁଁ କ'ଣ ପାଇଁ ଦେଖାଉଛି ଦେଖନ୍ତୁ, ଚକ୍ର ତୀର୍ଥ। ଆପଣ ଯଦି ଜାଣିନାହାନ୍ତି ଚକ୍ରତୀର୍ଥ କେଉଁ ଜିଲ୍ଲାରେ ଅବସ୍ଥିତ, ଶ୍ରୀ ମହାଦେବଙ୍କ ମନ୍ଦିର ଏଇଟା କେଉଁଝରରେ ଅବସ୍ଥିତ, ତ ପ୍ଲିଜ୍ ଭଲସେ ଦେଖିଦିଅନ୍ତୁ। ଆଉ ସାଇନ୍ ବୋର୍ଡ଼ରେ ମୁଁ ଦେଖାଉଥିଲି କି ଆନନ୍ଦପୁର କେତେ ବାଟ ରହିଲା, କାହିଁକି ଆନନ୍ଦପୁର ବି ବହୁତ ଭଲ ଜାଗା ଗାଇସ୍, ଏତେ neat and clean ଅଛି ଏବେ। ତ ଏଇଠି ଦେଖନ୍ତୁ ଆନନ୍ଦପୁରର ମହାବିଦ୍ୟାଳୟ, ଭାଇ ବହୁତ ବଡ଼ ବିଦ୍ୟାଳୟଟା। ମୁଁ ଜୁମ୍ କରି ଦେଖାଉଛି ଭାଇ, ସ୍କୁଲ କଲେଜରେ କେହି ପିଲା ନାହାନ୍ତି କି? ବିଦ୍ୟାଳୟ କହିଲେ ଭାବିକି ପେଟରେ ସ୍କୁଲ ବସିଗଲା, ଆରେ ବାପରେ ବାପ। ତ ଫାଇନାଲି ଦୁଇଟା ପିଲା ବାହାରକୁ ଆସୁଛନ୍ତି। ଚલો ଗାଇସ୍, ତ ଏଇଠି ଗୋଟେ ଷ୍ଟାଡ଼ିୟମ୍ ବି ଅଛି, ବହୁତ ବଡ଼ ଷ୍ଟାଡ଼ିୟମ୍, ପଡ଼ିଆଟା ବହୁତ ଭଲ ଅଛି, ନିଟ୍ ଆଣ୍ଡ କ୍ଲିନ୍ ଅଛି। ବଟ୍ ଅନଫର୍ଚୁନେଟଲି ଗେଟ୍ଟା କ୍ଲୋଜ୍ ଥିଲା। ତ ଏଠି ବସ୍ 5 ମିନିଟ୍ ଅପେକ୍ଷା କରିଥିଲା, ତ ସେଥିପାଇଁ ଆମେ ଏଠି ବସି ଭିଡ଼ିଓ ବି କରିଦେଇଥିଲି। ଆଉ କେତେ ସମୟ ୟାର ତମ ଫେସ୍ ଦେଖିବି, ମୋ ଫେସ୍ ଦେଖ। ତ ଫାଙ୍କା ଥିଲା, ଫାଙ୍କା ବସ୍ରେ ଭାଇ ଆମେ ଯାଉଛୁ। ତ ପାଖରେ ବସିଛି ହେଲ୍ପର, ତା ସେପଟୁ ଯେଉଁ ଫେସ୍ଟା ଦେଖନ୍ତୁ, ହ୍ୱାଇଟ୍ କଲର୍ ସାର୍ଟଟା ପିନ୍ଧିଛି, ସିଏ ହେଲା ଆମ ବସ୍ର କଣ୍ଡକ୍ଟର। ୟା ସହିତ ମୁଁ ଯେଉଁ କଥା ହେଉଥିଲି, ବସ୍ ନର୍ମାଲ କଥା ହେଉଥିଲି, ସେ କହିଲା ମୋର ଟଙ୍ଗାରିବାର ଅଛି। ନାଇଁ, ସିଏ କଣ୍ଡକ୍ଟର ଦେଖିକି ଟିକେ ସ୍ମାଇଲ୍ କଲାଣି ଭାଇ, କ'ଣ ହେଇଛି କ'ଣ ନାହିଁ, ସେଠି ଖୁସି ହେଇଗଲା ଭିଡ଼ିଓଟା। ଇଏ କହୁଛି, ହେଲ୍ପର କହୁଛି ଯେଉଁଠି ଅପଲୋଡ଼ କରିବା ତ ଅପଲୋଡ଼ କର ଗାଇସ୍। ମୁଁ ଠିକ୍ ଅଛି, ଅପଲୋଡ଼ କରିବାର ଅଛି, କ'ଣ କରିବାର ଅଛି। ତ ଫାଇନାଲି ଭାଇ ବାଳ ଗୁଡ଼ା ସବୁ ମାନେ କ'ଣ ହେଲାଣି। ଏଇଠି ସରକାରୀ ପ୍ରାଥମିକ ବିଦ୍ୟାଳୟ ଭାଲୁକୁମା, ଭାଲୁକୁମା ନା କ'ଣ ଗୋଟେ ଲେଖା ହେଇଥିଲା, ଗୋଟେ କ୍ଲିୟର ଦେଖା। ତ ଫାଇନାଲି ଆମେ ଆସିକି 3.5 ଘଣ୍ଟା 4 ଘଣ୍ଟାର ଜର୍ଣ୍ଣି ପରେ ଫାଇନାଲି ଆମେ ଆସି ପହଞ୍ଚିଲୁ ଘଟଗାଁ ତାରିଣୀରେ। ସେଠି ପହଞ୍ଚିଲା ପରେ କଥା ହେଲା କି ୟାର କିଛି ପ୍ରସାଦ ପାଇଁ ତ କିଛି ନେବାକୁ ପଡ଼ିବ, ଯେଉଁଟା କୁହନ୍ତି ପାଛିଆଟା, ପାଛିଆରେ ସେ ନେଉଛନ୍ତି ନା। ତ ଆମେ ବି ବହୁତ ପତାକା, ଅଳତା, ଶଙ୍ଖା ଆଉ କ'ଣ କ'ଣ ସବୁ ଲାଗେ ସେଇଟା ଆମେ ପଚାରିଲେ, ଦୀପ ବଗେରା କେତେ ରକମ ଦୀପ ନେବାର ଅଛି ସେ ସବୁ। ମତଲବ ଘରୁ ତ ଆମେ ନଡ଼ିଆ ନେଇକି ଆସିଥିଲୁ, ସେଥିପାଇଁ ଏଠି ନଡ଼ିଆ ବି କିଣିବାକୁ ପଡ଼ିଲା, କାରଣ ଏଠି ରେଟ୍ ବି ହାଇ ଫାଇ ଅଛି ଭାଇ। ଏତେ ନର୍ମାଲ ରେଟ୍ ନେଇକି 100 ଟଙ୍କା କି 150 ଟଙ୍କା, ଭାଇ 300 400 ଟଙ୍କା ନେଉଛନ୍ତି। ତ ଦେଖି ଚାହିଁକି ଲୋକଙ୍କ କତିରେ ଫସିବନି, ଯାହା ବି କିଣୁଛନ୍ତି ପଚାରି ସୁଜରି କିଣିବାର ଅଛି।
ଆଉ କ'ଣ?
ତ କଦଳୀ ବି ତିନିଟା ନେବ, ସିଏ ପିଲା ଧୀରେ ଧୀରେ ଦେଖି ଦେଖି ଦେଉଛି।
ତ ସେଇ ହିସାବରେ ମୁଁ ବି ଅଳତା ବି ଗୋଟେ ଦେଉଛି। ମତଲବ ମୁଁ ଗୋଟେ କଥା କହିବି, ଅଳତା ଆଉ ଅଳତା ନେଲେ ଠିକ୍ ଅଛି, ନ ନେଲେ ବି ଚଳିବ, ଶଙ୍ଖାଟା ନେବା ଦରକାର ମାଆଙ୍କ ପାଇଁ। ଆଉ ସେ ଯେଉଁ ପତାକା ଗୋଟେ ପତାକା ଦେଉଛି, ସେ ପତାକାରେ ବାନ୍ଧିକି ଗୋଟେ ଗଛ ଅଛି, ସେଇଥିରେ ତୁମେ ବାନ୍ଧି ପାରିବ। ମୁଁ ଦେଖିଥିଲି ଯେଉଁଟା, ସେଥିପାଇଁ ମୁଁ ତୁମକୁ କହୁଛି। ତ ଏମିତି ସଜେଇକି ସବୁ ସଜେଇଲା ପରେ ମୁଁ ତା ପେମେଣ୍ଟ ବି କଲି। ପେମେଣ୍ଟ କଲା ପରେ ହିଁ ଦେବ ସିଏ, ଏମିତି ଥୋଡ଼ି ଦେଇଦେବ ଏତେ ଜଲ୍ଦି। ତ ୱେଟ୍ କଲା ୟାର କନଫର୍ମେସନ୍, ତା କଲ୍ ବି କିଏ କରୁଛି ସେପଟୁ। ତ ଫାଇନାଲି ତା ପେମେଣ୍ଟ କ୍ଲିୟର କଲି। ପେମେଣ୍ଟ କ୍ଲିୟର କଲି ଭାଇ, ଦେଖ ବହୁତ ସୁନ୍ଦର ଥିଲା। ସେ ଯେଉଁ ପାଛିଆଟା ଭଲସେ ସଜେଇ ଦେଇଥିଲା। ତ ଏ ଦେଖନ୍ତୁ, ଏଣ୍ଟ୍ରି ଗେଟ୍ ମା ତାରିଣୀର ଦେଖେଇଦେଲି ନା। ତ ଯେଉଁମାନେ ବି ଦେଖୁଛ କେଉଁଝରରୁ, ପ୍ଲିଜ୍ ଲେଖ ୟାର ଜୟ ମା ତାରିଣୀ, ଯଦି କେଉଁଝରରୁ ଦେଖୁଛ। ଲାଷ୍ଟରେ ଆହୁରି ବି ବହୁତ କିଛି ଫନି ଜିନିଷ ଅଛି, ତ ଯେଉଁଟା ତୁମକୁ ଦେଖିବା ପାଇଁ ମିଳିବ। ବଟ୍ ଶେଷ ଯାଏଁ ପାଇଁ ଭିଡ଼ିଓ ଦେଖୁନ ଆଉ ତୁମେ ଲାଇକ୍ କରିନ ନା, ପ୍ଲିଜ୍ ଲାଇକ୍ କର ଭିଡ଼ିଓକୁ। ଏପର୍ଯ୍ୟନ୍ତ ଯେଉଁମାନେ ବି ଦେଖୁଛ, ଲାଇକ୍ କରିନ, କମେଣ୍ଟ କରିନ, ପ୍ଲିଜ୍ ଲାଇକ୍ କମେଣ୍ଟ କରନ୍ତୁ ପ୍ଲିଜ୍। ତ ଏଠି କିଛି ଫଟୋ ଭିଡ଼ିଓ ବି ସୁଟ୍ କରୁଥିଲି ମୋ ମା ସହିତ। ତ ଗୋଟେ ନର୍ମାଲ୍ ଭିଡ଼ିଓଟେ ବି ବନେଇ ଦେଇଥିଲି, ମାନେ ଚାରିପଟେ କେମିତି କ'ଣ ଦେଖାଯାଏ ସେମିତି ଗୋଟେ ଭିଡ଼ିଓ ବନେଇ ଦେଇଥିଲି। ତ ଭିତରେ ତ ମୋବାଇଲ ଏଲାଉ ନଥିଲା। ତ ଭିତରେ ବୁଲିଲା ପରେ ଏଠି କିଛି ସମୟ ଆସି ମୁଁ ବସିଥିଲି। ମୋ ମା ଆଉ ମୋ ଭଉଣୀ ବି ଭିତରେ ବୁଲୁଥିଲେ ନା। ତ ମୋବାଇଲ ଏଠି କାହିଁକି ତାଙ୍କୁ ଦେବୁ ବେକାରଟାରେ ମୋବାଇଲ, ପଇସା ବି ଯିଏ ନେବେ ନା। ତ ଲକର୍ ରୁମ୍ରେ ମୋବାଇଲ ଫ୍ରିରେ ବି ରଖୁନାହାନ୍ତି, ପଇସା ନେଉଛନ୍ତି। ତ ମୋ ମା ସହିତ ଟିକେ ବୁଲାବୁଲି କରି ଟିକେ ଭିଡ଼ିଓ କରିଦେଲା। ମା ସାଙ୍ଗେ ସାଙ୍ଗେ ଓଢ଼ଣା ଦେଇଦେଉଛି, ଭଲ ଲୁଗା ଦେଉଛି। ସଂସ୍କାରୀ ବୋଉ ଭାଇ, 90s kid ଆମେ ଥୋଡ଼ି ନା 2000 ଲୋକ କି ମା ବି ଟି ସାର୍ଟ ପିନ୍ଧିକି ବୁଲିବ। ତ ସବୁ କିଛି ସେମାନେ ନେଇଯାଇଥିଲେ। ବାକି ଖାଲି ଟୋକରିଟା, ଖାଲି ପାଛିଆଟା ଥିଲା, ନଡ଼ିଆ କଦଳୀ ଆଉ ଟିକେ ସିନ୍ଦୁର ଥିଲା, ଯେଉଁଟାକି ସେଇଟା ସେ ଯେଉଁ ପାଛିଆଟା ରିଟର୍ନ କରିବାକୁ ପଡ଼ିବ। ମୁଁ ଭାବିଲି ଗୋଟେ ଘରକୁ ନେଇକି ପଳେଇଯିବି ସେଇଟା। ବାପରେ ବାପ, ରିଟର୍ନ କରିବାକୁ ପଡ଼ିବ ବୋଲି ଫାଷ୍ଟ ଦୋକାନଟା ବି ଦେଖିଦିଅନ୍ତୁ ଗାଇସ୍। ଯିଏ ବି ଦେଖୁଛନ୍ତି ଦେଖିଛି, ଦେଖିଦିଅନ୍ତୁ, ପିଲା ଗୁଡ଼ା ଏତେ ମେହନତ କରୁଛନ୍ତି, ତାଙ୍କ ଭିଡ଼ିଓ ବି ମୁଁ ବନେଇ ଦେଇଛି। ଭଲ ହେଇଛି ଭିଡ଼ିଓ। ତ ସିଏ ଭଲସେ ମାନେ ମୋତେ ସେପାରେଟ୍ କରିକି, ମାନେ ଭଲସେ ସେ ସିନ୍ଦୁରଟା ଯେମିତି ନ ଲିଭିଯିବ, ତ ସେଇ ହିସାବରେ ସେ ସେଫ୍ଟି ହିସାବରେ ରଖିକି ମୋତେ ଦେଉଛନ୍ତି। ଭଲ ଲାଗିଲା ମୋତେ। ତାଙ୍କ ବ୍ୟବହାର ଠିକ୍ଠାକ୍ ଥିଲା। ମତଲବ ସେଫଲି କେମିତି କ'ଣ ଦିଆହେବ ସେଟା ବି ଦେଖୁଥିଲା। ଜରି ପଲିଥିନରେ ସିଏ ମୋତେ ପ୍ୟାକିଂ କରିଦେଲେ। ଦେନ୍ ପ୍ୟାକିଂ କଲା ପରେ ମୁଁ ନେଇକି ଆସିଲି। ଆଉ ଦେଖନ୍ତୁ ଗାଇସ୍, ଏତିକି ହିଁ ନେଇକି ଆସିଲି। ତ ଲାଷ୍ଟ ଭିଜିଟ୍ ଥିଲା। ତ କିଛି ସମୟ ଗଲା ପରେ ଆମେ ପ୍ରସାଦ ଖାଇବା ପାଇଁ ଯିବୁ। ତ ମୋ ମା ଆଉ ମୋ ଭଉଣୀ ଭିତରେ ଘରେ, ମତଲବ ମନ୍ଦିର ଭିତରେ ଅଛନ୍ତି। ମୁଁ ହିଁ ଏକା କେବଳ ପାଛିଆଟାକୁ ଚେଞ୍ଜ କରିବା ପାଇଁ ଆସିଥିଲି। ତ ଏଇ ଯେଉଁ ଷ୍ଟାଚୁଟା ଦେଖୁଛନ୍ତି ନା, ରୋକ, ମୁଁ କ୍ଲିୟର ସେ ଦେଖୁଛି ଷ୍ଟାଚୁଟା। ତାରିଣୀ ମନ୍ଦିର ଯାହାଙ୍କ ପାଇଁ ଏଇଟା ହେଇଛି, ସେ ତାଙ୍କରି ଏଇଟା ଷ୍ଟାଚୁ ଏଇଟା। ସେଥିପାଇଁ ମୁଁ ତମକୁ ଦେଖିଲି ଭାଇ, ଲୋକଟା ଦେଖିକି ଟିକେ ମନେ ରଖିଥାନ୍ତୁ ଗାଇସ୍। ମଲା ପଲା ବି ଏ ନାଁଟା ମତଲବ ଫେମସ୍ ହେଇକି ରହିଛି। ତ ଆମେ ପ୍ରସାଦ ଖାଇବା ପାଇଁ ଏଠି ଯାଉଛୁ। ତ ଗଲା ଭିତରେ ପାଣି ଟାଙ୍କି ଲେଖା ହେଲା, ପିଇବା ପାଣି। ଭାଇ, ବହୁତ ଡିଜାଇନ ଲାଗିଥିଲା। ମତଲବ ଟାଙ୍କି ତ ଟାଙ୍କି, ନର୍ମାଲ ଟାଙ୍କି, ତ ଇଏ କିଛି ଅଲଗା ତରକା ଡିଜାଇନ, ମତଲବ ଆର୍ଟିଫିସିଆଲ ୟୁଜ୍ କରାହେଇକି ଭଲସେ ହେଇଛି। ଯିଏ ବି ଆର୍କିଟେକ୍ଟ ଅଛି ନା, ଭଲସେ ଏଡିଟିଂ କରିକି ମତଲବ କରିଛି। ଶୋ ବି ଭଲ ଅଛି, ଡେକୋରେଟ୍ ବି ଭଲ ହେଇଥିଲା। ତ ଏଇଠି ହେଲା ମାଆଙ୍କର ପ୍ରସାଦାଳୟ।
ଫାଇନାଲି ଯାଉଛି ଭୋଜନ।
ପ୍ରସାଦ ଖାଇବା ପାଇଁ ଏଇପଟେ ଆମେ ଆସିଲୁ। ମତଲବ ଏଟା ପଶ୍ଚିମ ନୁହେଁ, ଉତ୍ତର ସାଇଡ଼, ଉତ୍ତର ଦିଗରେ ଆମେ ଆସି ଯାଇଥିଲୁ। ତ ଭାଇ, ଏପଟରେ ଆଇଲା ପରେ ଭିଡ଼ିଓ ଜଷ୍ଟ ନର୍ମାଲ ଟିକେ କରିଥିଲି, ଦେଖିବା ପାଇଁ କି କ'ଣ କ'ଣ ସବୁ ଏଠି ଅଛି। ଏଇ ସାଇଡ଼ରେ ବି ସବୁ କିଛି ଅଛି, ମତଲବ ପ୍ରସାଦାଳୟ ରହିଛି, ତାପରେ ଟ୍ରଷ୍ଟ ବଡ଼ା, ଅତିଥି ନିବାସ, ସେ ସବୁ ମାଆଙ୍କର ଅନ୍ନପ୍ରସାଦ ଯୋଉ ସେବନ କେନ୍ଦ୍ର ଲେଖା ହେଇଛି, ସେଇ ଜାଗାରେ ସେବନ କରିବା ପାଇଁ ପଡ଼ିବ। ତ ସେଠି ବେଶୀ ନିଏ, 70 ଟଙ୍କା ଲାଗିବ ୟାର ଜଣଙ୍କ, ଗୋଟେ ଜଣଙ୍କ ପିଛା 70 ଟଙ୍କା। ଏଇଟା ହେଲା ପ୍ରସ୍ଥାନ ଦ୍ୱାର ମାଆଙ୍କର। ତ ଆମେ ଏପଟେ ଆସୁନଥିଲୁ, ଡାଇରେକ୍ଟ ଏଣ୍ଟ୍ରି ଯୋଉ ବାଟେ କରିଥିଲୁ, ଏକ୍ଜିଟ୍ ବି ସେଇ ବାଟେ କରିଦେଇଥିଲୁ। ଆଉ ଗୋଟେ ଚିତ୍ର ତମେ ଦେଖିଲ କି? ଏବେ ଭଲ ଚିତ୍ର ଗୋଟେ ଦେଖୁଥିଲେ ତଳେ ଝୋଟିଟା ଭଲ, ଯିଏ ବି କରିଛି ବହୁତ ଭଲ ଲାଗିଲା ମୋତେ। ତ ଫାଇନାଲି ଆମେ ଆସିକି ବସି ଯାଇଥିଲୁ। ପତ୍ର ବି ଦିଆଯାଇଥିଲା ଭାଇ, 70 ଟଙ୍କା ଗୋଟେ ଟୋକନ ଦେଲେ। ତାକୁ ମୁଁ ଦେଢ଼ ଘଣ୍ଟା ବସିଲା, ମାନେ ଅଧଘଣ୍ଟା ବସିଲା ପରେ କଞ୍ଚା ଶାଳପତ୍ର ଭାଇ ବହୁତ ଭଲ ଲାଗୁଥିଲା। ପତ୍ର ଗୋଟେ ଶୁଖି ନାହିଁ। ତ ତମ ଏରିଆରେ ଯେଉଁ ଶାଳପତ୍ର ଥାଏ ନା, ଖାଅ, ନିହାତି ଶୁଖି ଯାଉଥାଏ ପକ୍କା ସିଓର। ହଁ କି ନା କୁହ ମୋତେ କମେଣ୍ଟ। ତ ମୁଁ ଏ ଭିଡ଼ିଓ କରିଥିଲି, ମାନେ ଲୋକମାନେ କେମିତି ବସିକି ଖାଉଛନ୍ତି। ତ ଆଉ ଗୋଟେ କଥା ହେଲା, ଭିତରେ ବି ରୁମ୍ ଅଛି ଯେଉଁଠି ସେମାନେ ବସିକି ଖାଉଛନ୍ତି। ଆମେ ଟିକେ ଜଲ୍ଦି ଜଲ୍ଦି ଟିକେ ଲେଟ୍ କରିକି ଆଇଲେ ବୋଲି ଆମକୁ ବାହାରେ ବସେଇ ଦେଇଛନ୍ତି ବସ୍। ପ୍ରସାଦ ବି ବହୁତ ଭଲ ଅଛି। ମୁଁ ଦେଖୁଥିଲି ଯେଉଁ ଯେମିତି ମାନେ ବାହାର ଭିତରେ ଯେଉଁ ରୁମ୍ରେ ଯେଉଁମାନେ ଖାଉଛନ୍ତି, ସେମାନଙ୍କ ଫାଷ୍ଟ ଲୁଣ ଦେଇଗଲା ଭାଇ, ଲୁଣ, ବାପରେ ବାପ, ସେମିତି ଲାଗିବ କି ମାନେ ଘରେ କୋଉଠି ଭୋଜି ଖାଇବା ପାଇଁ ଆସିଛ। ତ ଫାଇନାଲି ଲୁଣ ପରେ ଭାଇ ତାଟିଆ ଆସିଛି। ମତଲବ ଭାଇ ବହୁତ ଭଲ ଥିଲା, ଗିନା ତାଟିଆ ଯାହା ବି କହିପାରିବ, ମତଲବ ପତ୍ରରେ ବନେଇଥିଲେ, ହ୍ୟାଣ୍ଡମେଡ଼୍। ଭାଇ, ମୁଁ ତ ଏମିତି କେବେ ବି କରିପାରିନି, ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆପଣମାନେ କେବେ ପୂର୍ବରୁ ଦେଖିଛନ୍ତି କି? କମେଣ୍ଟରେ କହିବେ ଗାଇସ୍।
ମୁଁ ସେଇ ପ୍ରସାଦ ଯେଉଁ ଦେଲା, ଶୁଖିଲା ପ୍ରସାଦ। ତ ଏଇ ତମ ଘର କୋଉଠି?
ପାରାଦୀପ। ଏତେ ଦୂର ଆସୁଛ? ବାପରେ ବାପ, ଆମର ଭଦ୍ରକ। ଆମେ ବସ୍ ଅପେକ୍ଷା କରୁଛୁ।
ତ ମୁଁ ଭିଡ଼ିଓ କଲାବେଳେ ସିଏ ମୋତେ ଦେଖୁଥିଲେ, ତାଙ୍କ ରିଆକ୍ସନଟା ଦେଖିଲ କି କେମିତି କହିଲା ଭାଇ। ତ ଖଟେଇ ବି ଦେଇଥିଲା, ବହୁତ ଭଲ ଲାଗୁଥିଲା। ମୋତେ ଟିକେ ଖଟା ଭଲ ଲାଗେ, ଭେରି ନାଇସ୍। ସକାଳୁ ମୁଁ ଖାଇନଥିଲି ୟାର, ମୋତେ ମତଲବ ଏତେ ଜୋର ଭୋକ ନାଗିଥିଲା, ମୁଁ ଭିଡ଼ିଓ କରିବା ପାଇଁ ବି ଭୁଲିଗଲି ୟାର। ତ ମୁଁ କିଛି ସମୟ ଖାଇସାରିଲା ପରେ, ମୋତେ ଥରେ ଭାତ ସରିଯାଇଥିଲା, ଆଉ ଥରେ ଭାତ ନେଲା ପରେ ମୋର ମନେ ପଡ଼ିଲା କି ଭିଡ଼ିଓ କରିବା ପାଇଁ। ତ ପ୍ରସାଦ ବହୁତ ବଢ଼ିଆ ୟାର, ଟ୍ରାଏ କରନ୍ତୁ। ଯଦି ଆସିନାହାନ୍ତି କେବେ ବି ତାରିଣୀ ମନ୍ଦିର, ତ ଯାଆନ୍ତୁ, ବୁଲିକି ଆସନ୍ତୁ। ଖାଇସାରିଲା ପରେ ପ୍ରସାଦ ଖାଇବା ସରିଲା, ମୁଁ ବାସ୍ ଏଠି ୱେଟ୍ କରି ଜଷ୍ଟ ନର୍ମାଲ୍ ଏମିତି ଗୋଟେ ଭ୍ୟୁଜ୍ ଦେଖାଉଛି। ଯେଉଁମାନେ ବି ଏତେ ଯାଏଁ ଲେଖୁଛ, ଲାଷ୍ଟ ଯାଏଁ ଦେଖୁଛ ନା, ପ୍ଲିଜ୍ କମେଣ୍ଟରେ ଜୟ ମା ତାରିଣୀ ଲେଖ। ଭାଇ, ବେଙ୍ଗଲ ଟାଇଗର ଏଠି କ'ଣ କରୁଛି ଗାଇସ୍? ବେଙ୍ଗଲ ଟାଇଗର ନା କ'ଣ ଏଇଟା? ବେଙ୍ଗଲ ଟାଇଗର, ୟେସ୍। ତ ତାପରେ ଏଇଠି ଦେଖିବ, ମୁଁ ତମକୁ ଗୋଟେ ଜିନିଷ ଦେଖୁଛି, ମାନେ ନଡ଼ିଆ ଏତେ ପରିମାଣରେ ଆସୁଛି, ମାନେ କୋଢ଼ କୋଢ଼ ନଡ଼ିଆ ଦେଖ, ପୁରା ଗଦା ହେଇଛି ପୁରା। ତମକୁ ଲାଗିବ କି ନଡ଼ିଆ କତା ଗୁଡ଼ା, ବଟ୍ ନର୍ମାଲ ନଡ଼ିଆ ଗୁଡ଼ା। ତ ଏଇଠି ଗୋଟେ ମନ୍ଦିର ଥିଲା, ଯେଉଁଟାକି ଦିନ 1ଟାରେ ବନ୍ଦ ଅଛି। ତ ଆଉ କିଛି ଦେଖିବା ପାଇଁ ନାହିଁ। ତ ଏଇଟା ପ୍ରସ୍ଥାନ ଦ୍ୱାରା ଆମେ ଏଇ ବାଟ ଦେଇକି ଏକ୍ଜିଟ୍ କରିବୁ। ଏକ୍ଜିଟ୍ କଲା ଭିତରେ ଗେଟ୍ ପାଖରେ କିଛି ମତଲବ ନଡ଼ିଆ ମିଠା ସୁଇଟ୍ ଗୁଡ଼ା, ନଡ଼ିଆ କୁରା ବି କୁହାଯାଏ ତାକୁ, ନଡ଼ିଆ ଲଡ଼ୁ, ଲଡ଼ୁ କହିଲେ ଚଳିବ, ଠିକ୍ ଅଛି।
20 ଟଙ୍କା। ଛୋଟ ଦିଅ।
ନଡ଼ିଆରେ ତିଆରି ଲଡ଼ୁ। ତ ଆମେ ପଚାରୁଥିଲୁ କେତେ କ'ଣ ଟଙ୍କା।
ଛୋଟ ଦେଇଦିଅ।
ତ ଜରିରେ ପ୍ୟାକିଂ କରୁଥିଲେ ଭାଇନା, ତ ବହୁତ ଭଲ ଥିଲା, କିଛି ଅସୁବିଧା ନାହିଁ, ଭେରି ନାଇସ୍।
100 ଟଙ୍କା।
ତ ମୁଁ କହିଲି 10ଟା, 10ଟା କ'ଣ ହବ?
ପାଞ୍ଚଟା, ପାଞ୍ଚଟା ଦେଇଦିଅ।
ମୁଁ ଗୋଟେ ଅଧିକ କହିଦେଇଥିଲି, ବାସ୍ ନର୍ମାଲ। ତ କାଢ଼ି ଦେଲା ପରେ ପାଞ୍ଚଟା ନେଲା, ତ ମିକ୍ସ କରିକି ନେବା ପାଇଁ ଆମେ କହୁଥିଲି। ତ ସେତିକି ସମୟ ଭିତରେ ସବୁ କିଛି ସରିଲା। ତ ଏଠି ନଡ଼ିଆ ତେଲ ବି ଦେଖାଉଥିଲେ, ଏଇ ମାଉସୀ ଯେଉଁ ବସୁଛନ୍ତି ନା, ସେମାନେ ନଡ଼ିଆ ତେଲ ବିକୁଥିଲେ। ତ ଏଇଠି ଦେଖ ଭାଇ, ମତଲବ ପିଓର ନଡ଼ିଆ ତେଲ, ମତଲବ କିଛି କେମିକାଲ ନାହିଁ।
ନଡ଼ିଆ ତେଲ।
ସେଇ ଟାଇମରେ ଗୋଟେ ଭଉଣୀ ବି ଆସିକି ପଚାରୁଛନ୍ତି, ୟା ନଡ଼ିଆ ତେଲ ରେଟ୍ କେମିତି କ'ଣ? ତ ମୁଁ ବି କିଛି ଦେଖୁଥିଲି ଜଷ୍ଟ, ଏସବୁ ତ ଭୋଗ କରାଯାଏନି, ବାସ୍ ଘରକୁ ନୂଆ ଦେଖିବା ପାଇଁ। ଆଉ ଯୋଉ ଗାଁକୁ ଆସିଲା ପରେ କାହାକୁ ଦେବା ପ୍ରସାଦ ପାଇଁ, ସେଥିପାଇଁ ପରଚେସ୍ କରାହେଉଥିଲା, ଆଉ କିଛି ନାହିଁ।
ଅଳେଇଚ କଣ ପୂଜା
ତ ଫାଇନାଲି ସବୁ କିଛି ସରିଯାଇଥିଲା। ଦେନ୍ ଭାଇ ଦେଖୁଛ ତ, ସିନ୍ଦୁର ପୁରା ବୋଳି ହେଇଛି ମୁଣ୍ଡ ସାରା। ଆଉ ମୋତେ କାଶ ବି ହେଉଛି ଟିକେ, ହେଲ୍ଥ ଇସ୍ୟୁ, ଥଣ୍ଡା ଥିଲା ଆଉ କାଶ ବି ଭାରି ଜୋର ହେଉଥିଲା।
ଖାଇବା ଭଲ ହେଇଥିଲା ନା?
ତାପରେ ବି ମୁଁ ଯାଇଥିଲି, ମତଲବ ଇଚ୍ଛା ଅଛି ମାନେ ଭାଇ ଯିବାକୁ ପଡ଼ିବ, ଯେତେ ଯାହା ହେଇଯାଉ।
ତୋର ଇଚ୍ଛା ହଉଛି।
ତ ବାଟରେ ଆସିଲା ବେଳେ ମୋ ମା ବି କିଛି ଦେଖୁଥିଲା ନେବା ପାଇଁ, ତାର ଇଚ୍ଛା ହେଉଥିଲା ନେବା ପାଇଁ। ମୁଁ ତାକୁ କହିଲି, କିନ୍ତୁ ସେ ନେଲାନି।
କହ, ଦିଆହବ ଆଉ କ'ଣ। କିଛି ଦେଖାଯାଉଛି, ଭଲ ଲାଗୁଛି। ଧୂପଦାନୀ ଫୁପଦାନୀ ନବୁ ଆଉ ପଳେଇ ଚାଲ ତାହେଲେ।
ହୁଁ।
ଯଦି ନ କିଛି ନବୁ ତୁ? ପଳେଇ ଚାଲ। ନାଇଁ ନାଇଁ, ପଳେଇ ଚାଲ।
ତ କେହି କିଛି ନେଲେନି, ଆଉ ଚାଲ। ଆଉ ତାହେଲେ ଫାଇନାଲି ଆମେ ବାଟରେ ଗଲାବେଳେ ଦେଖୁଛୁ, ଦେଖ ଭାଇ, ବହୁତ ଭଲ ଭଲ ଜିନିଷ। ଦୋକାନ ଗୁଡ଼ା ବହୁତ ସୁନ୍ଦର ଅଛି, ମତଲବ ଡେକୋରେସନ କରିଛନ୍ତି ବହୁତ। ନଡ଼ିଆକୁ ଥାକ ଥାକ କରି, ଥାକ ଥାକ କରି ରଖିଛନ୍ତି ଏମିତି, ବହୁତ ଭଲ ଥିଲା।
କିଣିବୁ ଯଦି ଚୁଡ଼ି କିଣିବୁ, ଗାଁରେ କିଣିଦେବୁ ନା।
ଆଉ କିଛି ମନ୍ଦିର ଆଇଟମ୍ ସାମଗ୍ରୀ ସବୁ ଆଉ।
ଏଠି ରେଟ୍ ଅଧିକ ନି ପଳେଇ।
ବହୁତ ଭଲ ଥିଲା, କିଛି ଖରାପ ନାହିଁ। ତ ରୋଡ଼ ସେପଟେ ଦେଖନ୍ତୁ ନଡ଼ିଆ ଗୋଦାମ, ମାନେ ନଡ଼ିଆ ଏଠି ସବୁ ଗଦା ହୁଏ ଏଇ ଜାଗାରେ, ଏନି ଟାଇମ୍ ନଡ଼ିଆ ଆଭେଲେବଲ୍, ସେଥିପାଇଁ ନଡ଼ିଆ ଗୋଦାମ ଲେଖିଛନ୍ତି। ତ ଫାଇନାଲି ଆମେ ବସ୍ରେ ବସିକି ରିଟର୍ନ। ବାଏ ବାଏ ଘଟଗାଁ ତାରିଣୀ। ଯେଉଁମାନେ ବି ଦେଖୁଛ ଲାଷ୍ଟ ଯାଏଁ, ବହୁତ ବହୁତ ଧନ୍ୟବାଦ, thank you. ଆଉ ଯେଉଁମାନେ ଲାଷ୍ଟ ଯାଏଁ ଦେଖୁଛ, ପ୍ଲିଜ୍ କମେଣ୍ଟରେ ମିସ୍ you Basu ଲେଖିବ। ଦେଖିବା କେତେ ଜଣ ଲାଷ୍ଟ ଯାଏଁ ଦେଖିଛ। ସେଥିପାଇଁ ମୁଁ କହୁଛି, ଯେଉଁମାନେ ଲାଷ୍ଟ ଯାଏଁ ଦେଖିଛ ସେଇମାନଙ୍କ ପାଇଁ ଏଇ କ୍ୱେଶ୍ଚନଟା। ବାସ୍, ମିସ୍ you Basu ଲେଖ କମେଣ୍ଟରେ ପ୍ଲିଜ୍।